ନୂଆ ଆୟକର ବିଲ୍ ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ। ସିଲେକ୍ଟ କମିଟି ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନୂଆ ଆୟକର ବିଲ୍ ବାବଦରେ ବିଚାରବିମର୍ଶ ହୋଇଛି। ବୈଠକରେ ସିଲେକ୍ଟ କମିଟି ସଦସ୍ୟଙ୍କ ସମେତ ଆମେରିକା ଭାରତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମ୍, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଅଧୀନରେ ଥିବା ରପ୍ତାନୀ ପ୍ରୋତ୍ସାହନ ପରିଷଦ ଏବଂ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟର ପ୍ରତିନିଧି ଯୋଗ ଦେଇଥିଲେ। ଆୟକର ବିଲ୍ ବାବଦରେ ସେମାନେ ମତାମତ ଏବଂ ପରାମର୍ଶ ଦେଇଥିଲେ। ଗତ ବଜେଟ୍ ଅଧିବେଶନରେ ଏହି ବିଲ୍ ଲୋକସଭାରେ ଆଗତ ହୋଇଥିଲା। ପରେ ବିଲ୍କୁ ଲୋକସଭା ସିଲେକ୍ଟ କମିଟିକୁ ପଠାଯାଇଥିଲା। ନୂଆ ଆୟକର ବିଲ୍ ଅନୁଧ୍ୟାନ ପାଇଁ ଗଠିତ ଲୋକସଭା ସିଲେକ୍ଟ କମିଟିର ବସିଲା ବୈଠକ। ସିଲେକ୍ଟ କମିଟି ଅଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନୂଆ ଆୟକର ବିଲ୍ ବାବଦରେ ବିଚାରବିମର୍ଶ ହୋଇଛି। ବୈଠକରେ ସିଲେକ୍ଟ କମିଟି ସଦସ୍ୟଙ୍କ ସମେତ ଆମେରିକା ଭାରତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମ୍, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ଅଧୀନରେ ଥିବା ରପ୍ତାନୀ ପ୍ରୋତ୍ସାହନ ପରିଷଦ ଏବଂ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟର ପ୍ରତିନିଧି ଯୋଗ ଦେଇଥିଲେ। ଆୟକର ବିଲ୍ ବାବଦରେ ସେମାନେ ମତାମତ ଏବଂ ପରାମର୍ଶ ଦେଇଥିଲେ। ଗତ ବଜେଟ୍ ଅଧିବେଶନରେ ଏହି ବିଲ୍ ଲୋକସଭାରେ ଆଗତ ହୋଇଥିଲା। ପରେ ବିଲ୍କୁ ଲୋକସଭା ସିଲେକ୍ଟ କମିଟିକୁ ପଠାଯାଇଥିଲା।